ଦେଶରେ 17 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 54,000ରୁ ଅଧିକ ଆକ୍ରାନ୍ତ, 853 ମୃତ। ମୋଟ ମୃତ୍ୟୁ ସଂଖ୍ୟା 37,364କୁ ବୃଦ୍ଧି। କରୋନାରେ ୟୁପି କ୍ୟାବିନେଟ୍ ମନ୍ତ୍ରୀ କମଳା ରାଣୀ ବରୁଣଙ୍କ ମୃତ୍ୟୁ। ଗତମାସ 18ରୁ ଆକ୍ରାନ୍ତ ହୋଇ ଲକ୍ଷ୍ନୌ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। କମଳା ରାଣୀଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଅଯୋଧ୍ୟା ଗସ୍ତ ବାତିଲ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଚୀନ ମଧ୍ୟରେ ପୁଣି କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। ଫିଙ୍ଗର ଅଞ୍ଚଳରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ନେଇ ଦାବି ରଖିବ ଭାରତ। ସେପଟେ ଲିପୁଲେଖ ପାସ୍ରେ ଚୀନର ସୈନ୍ୟ ବୃଦ୍ଧି ପରେ ଭାରତ ବଢ଼ାଇଲା ସେନା। ଶ୍ରୀରାମ ମନ୍ଦିର ଭୂମି ପୂଜନ ଉତ୍ସବ ପାଇଁ ଚଳଚଞ୍ଚଳ ଅଯୋଧ୍ୟା। ସଜେଇ ହେଉଛି ସମ୍ପୂର୍ଣ୍ଣ ଅଯୋଧ୍ୟା ନଗରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସମ୍ପୂର୍ଣ୍ଣ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତା 5ରେ ହେବ ଭୂମି ପୂଜନ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମୁମ୍ବାଇ ପୋଲିସର ଭୂମିକା ନେଇ ଉଠିଲା ପ୍ରଶ୍ନ। ପାଟନା ପୋଲିସକୁ ଆବଶ୍ୟକ କାଗଜପତ୍ର ଓ ପୋଷ୍ଟମର୍ଟମ ରିପୋର୍ଟ ମିଳିନଥିବା ସୂଚନା ଦେଲେ ବିହାର ଡିଜିପି। ପୂର୍ବତନ ରୋଷେୟା କହିଲେ, ସୁଶାନ୍ତ ଥିଲେ ସମ୍ପୂର୍ଣ୍ଣ ସୁସ୍ଥ। ଦିଲ୍ଲୀରେ ଚାଞ୍ଚଲ୍ୟ। ଶତାଧିକ ବ୍ୟକ୍ତିଙ୍କ ହତ୍ୟା ଅଭିଯୋଗରେ ଆୟୁର୍ବେଦ ଡାକ୍ତର ଗିରଫ। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ କୁମ୍ଭୀର ମୁହଁକୁ ପକାଉଥିଲେ ମୃତଦେହ। ତନାଘନା ଚଳାଇଛି ପୋଲିସ। ଗଞ୍ଜାମରେ ସେଞ୍ଚୁରୀ ମାରିଲା କରୋନା ମୃତ୍ୟୁ। ରାଜ୍ୟରେ ଦିନକରେ ଗଲା 10 ଜୀବନ। ଗଞ୍ଜାମରେ 4, ଖୋର୍ଦ୍ଧାରେ 3 ଜଣଙ୍କ ମୃତ୍ୟୁ ସହିତ ମୋଟ ସଂଖ୍ୟା 197କୁ ବୃଦ୍ଧି। ଆଜି 1400 ପାର ନୂଆ ପଜିଟିଭ। ଆଜିଠୁ 14 ଯାଏଁ କୋରାପୁଟ ଜିଲ୍ଲା ଲକଡାଉନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସେପଟେ ରାୟଗଡ଼ା ଜିଲ୍ଲା 72 ଘଣ୍ଟା ପାଇଁ ସଟ୍ଡାଉନ।